ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଜୁନ୍ 29 ତାରିଖ ଯାଏ ଏହି ପରୀକ୍ଷା ଚାଲିବ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା 100ଟି ସେଣ୍ଟରରେ 26,643 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା।
ଥିଲା MIL, ଆଜି ବହୁତ ଭଲ ହେଇଛି। ଆଜିଠୁ ପରୀକ୍ଷା ଆରମ୍ଭ। ଆଜି ଭଲ ବି କୋଶ୍ଚିନ୍ ପଡ଼ିଛି। ହଁ, ଆଜି ମାନେ ପୂର୍ବ ଅପେକ୍ଷା ଏଥର ବହୁତ ଭଲ କୋଶ୍ଚିନ୍ ଆସିଥିଲା।
ଆଜି MIL ଥିଲା ଆଉ ଏକ୍ଜାମ୍ ଭଲ ଯାଇଛି ଆଉ ସବୁ ଭଲ ହେବି ପ୍ରାର୍ଥନା କରୁଛି, ସବୁ ଭଲ ହେଇଥାଏ। ଭଲ ପଡ଼ିଥିଲା, ଆସାନ ଥିଲା।
ପରୀକ୍ଷା ଆଜି MIL ଥିଲା, ବହୁତ ଭଲ ହେଇଛି MIL। ଆଉ ଆଶା କରୁଛି ଭଲ ମାର୍କ ଆସିବ। ଆଉ ସର୍ଟ କୋଶ୍ଚିନ୍ ବହୁତ ସହଜ ଥିଲା, ଲଙ୍ଗ କୋଶ୍ଚିନ୍ ଟିକେ କଷ୍ଟ ଥିଲା। ଆଗକୁ ଆଶା କରୁଛି ଭଲ ହେବ କାଳେ ପରୀକ୍ଷା।
ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚାରି ନାହାକାରେ 12ଟି ଭୂଇଁ ଯୋଡ଼ାଯିବା ସହିତ ବଡ଼ ପୋଟଳ ଉଠିଛି। 14 ନାହାକା ଓ ଚାରି ନାହାକାକୁ ବାନ୍ଧି ପଡ଼ିଛି କଇଁଚି। ଭୂଇଁ ଉପରେ ବଡ଼ ପୋଟଳ ବସିବା ପରେ ପାରାଭାଡ଼ି କାମ ଆରମ୍ଭ ହେବ। ତିନି ରଥ ନିର୍ମାଣରେ 75ରୁ ଅଧିକ ମହାରଣା ଏବଂ 77ରୁ ଅଧିକ ଭୋଇ ସେବକ ନିୟୋଜିତ ହୋଇଛନ୍ତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ସେପଟେ ରୂପକାର ସେବକମାନେ କଣ ଗୁଜ ସରିବା ପରେ ପଟ୍ଟାଗୁଜ, ସିଂହାସନ, ତରଭା କାର୍ଯ୍ୟକୁ କରୁଛନ୍ତି। ଘୋଡ଼ା ଓ ସାରଥୀର ମରାମତି କାମ ମଧ୍ୟ କରାଯାଉଛି। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେବ ରଥର ରଙ୍ଗ କାମ। ତା ସହିତ ପାର୍ଶ୍ୱ ଦେବତା, ସାରଥୀ ଓ ଅଶ୍ୱ କାମ ମଧ୍ୟ କରାଯିବ।
ତିନିଟା ଭୂଇଁ ଆମର ନାହାକା ପରେ ସ୍ଥାପନ କରାଯିବା ପରେ ବଡ଼ ଥଳ ପୋଟଳ ଆମର ଖଞ୍ଜା ହେଇଗଲାଣି ଉପରେ। ତାପରେ ଆଉ ପୋଟଳ ବର୍ତ୍ତମାନ 13 ପ୍ରସ୍ତ, 13 ପ୍ରସ୍ତ ଭିତରେ 6-7 ତାର ପାରାଭାଡ଼ି ରହିଛି। ଯେହେତୁ ପୋଟଳ ଆମର କାମ ସମ୍ପନ୍ନ ହେଇନି, ତେଣୁ ବଡ଼ ଥଳ ପୋଟଳ ଆଗୁଆ ଯେମିତି ଆମର ପାରମ୍ପରିକ ଅନୁସାରେ ଥୁଆ ହେଇ ସେମିତି ଥୁଆ ହେଇଗଲା। ବର୍ତ୍ତମାନ ପୋଟଳ କାମ ସମ୍ପନ୍ନ ହେଲା ପରେ ଅନେକ ଗୁଡ଼ିଏ ବାନ୍ଧଣୀ କାମ ଅଛି। ବାନ୍ଧଣୀ କାମ ସରିଲା ପରେ ସବୁତକ ପୋଟଳ ରଥ ଉପରେ ଯାଇକି ସ୍ଥାପନ କରାଯିବ।
ଆଜି ଆମର ତୃତୀୟ ଭୂଇଁ ଆମେ ଉପରେ ଉଠାଇ ସାରିବା ପରେ ଭୂଇଁ ନାହାକା ଏବଂ ଭୂଇଁ ଓରା ଏସବୁ ମହାରାଣା ସେବକମାନେ ଭୂଇଁ ସେବକମାନେ ମିଳିତ ଭାବରେ ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିଲା ଏବଂ ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିବା ପରେ ଆମର ପୋଟଳ ପାଣି ବା ପୋଟଳ ଖମ୍ବି, ପୋଟଳ ଓଳା ଉପରକୁ ଉଠି ସାରିବା ପରେ ଆମେ ବଡ଼ ପୋଟଳ ଉଠେଇକି ହରିବୋଲ।
ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ। ଓଡ଼ିଶା ଓ ଛତିଶଗଡ଼କୁ ନେଇ ଦେଖାଦେଇଥିବା ଜମି ବିବାଦର ସମାଧାନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ବିବାଦୀୟ ଜମି ପରିଦର୍ଶନ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁଙ୍କ ସମେତ ଉପଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ନୂଆ ମାଳପଡ଼ା ଗାଁକୁ ଯାଇ ସୀମାନ୍ତ ଅଞ୍ଚଳକୁ ଚେନ୍ ପକାଇ ମାପିଥିଲେ, ଯାହାକି ଛତିଶଗଡ଼ ସରକାର ଗତ 10 ତାରିଖ ଦିନ ଅନୈତିକ ଭାବରେ ପ୍ରାୟ 25 ଏକର ଜମିକୁ ଜବରଦଖଲ ଛତିଶଗଡ଼ ଭୂମି ଚାଷୀଙ୍କୁ ବଣ୍ଟନ କରିଥିଲେ। ତେବେ ତଦନ୍ତ ପରେ ଏହା ନୂଆପଡ଼ା ଜିଲ୍ଲାର ଗୋଚର ଜମି ଏବଂ ଓଡ଼ିଶାର ଚାଷୀଙ୍କର ପୋଜେସନରେ ଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
ତହସିଲଦାରଙ୍କୁ ପଠାଇଥିଲି, ତହସିଲଦାର ତାକୁ ଡିମାର୍କେଟ୍ କରିଥିଲେ ଆଉ ଅସର୍ଟନ୍ କରିଥିଲେ କି ଆମର ସେଇଟାକୁ ଗୋଚର ଲ୍ୟାଣ୍ଡ ଅଛି ଆଉ ଆମ ପୋଜିସନରେ ହିଁ ଅଛି, ଆମ ଫାର୍ମର୍ସଙ୍କ ପୋଜିସନରେ ହିଁ ଅଛି। ସେଇଟାକୁ ଆଉ ଥରେ ଆମେ ଆଜି ରିଅସର୍ଟନ୍ କରିବା ପାଇଁ ଆଜି ସେଟଲମେଣ୍ଟ ଅଫିସର୍ସ ଆମର ସମ୍ବଲପୁରରୁ ଆସିକି ତାକୁ ମେଜର କରୁଛନ୍ତି। ଆମେ ଆମର ଯେଉଁ ପିଲର୍ସ ଅଛି, ଡିମାର୍କେସନ୍ ପିଲର୍ସକୁ ତାକୁ ଲୋକେଟ୍ କରିକି ଆଜି ଆମେ ଡିମାର୍କେସନ୍ ପ୍ରୋସିଜର।
ରାଜସ୍ଥାନ ଉଦୟପୁରରେ ନିଆରା ବିବାହ ଦେଖିବାକୁ ମିଳିଛି। ଆମେ ନିଆରା ଏଇଥିପାଇଁ କହୁଛୁ କାରଣ ଜଣେ ବର ଓ କନ୍ୟାଙ୍କ ମଧ୍ୟରେ ସାଧାରଣତଃ ବିବାହ ହୋଇଥାଏ, ହେଲେ ଏଠି କିଛି ଅଲଗା ଦୃଶ୍ୟ ଥିଲା। ଜଣେ ଦିବ୍ୟାଙ୍ଗ ବର ତିନି ଜଣ ଯୁବତୀଙ୍କୁ ବିବାହ କରିଛନ୍ତି। ଖାଲି ଏତିକି ନୁହେଁ, ବର ଜଣକ ବିବାହ ପୂର୍ବରୁ ଏହି ତିନି ଯୁବତୀଙ୍କ ସହ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଉଦୟପୁର ଜିଲ୍ଲାର ଅଧିକାଂଶ ଆଦିବାସୀ ରୁହନ୍ତି ଆଉ ପରମ୍ପରା ଅନୁଯାୟୀ ପ୍ରଥମେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ହିଁ ଆଦିବାସୀମାନେ ବିବାହ କରିଥାନ୍ତି। ଏବେ ବିଶ୍ୱକପ୍ ଫୁଟବଲ ସମ୍ପର୍କିତ ଖବର। ବିଶ୍ୱକପ୍ ଫୁଟବଲରେ ଆଜି ତିନିଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ 5 ଥରର ଚାମ୍ପିୟନ ବ୍ରାଜିଲ ଏବଂ କୋଷ୍ଟାରିକା। ଗ୍ରୁପ୍ ଇର ପ୍ରଥମ ମ୍ୟାଚ୍ରେ ବ୍ରାଜିଲ ସୁଇଜରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିଥିଲା। ଆଉ କୋଷ୍ଟାରିକାକୁ ହରାଇ ଦଳ ପରବର୍ତ୍ତୀ ରାଉଣ୍ଡକୁ ଯିବା ପାଇଁ ଚେଷ୍ଟା କରିବ। ସେପଟେ କୋଷ୍ଟାରିକା ନିଜର ପ୍ରଥମ ମ୍ୟାଚ୍ରେ ସର୍ବିଆ ନିକଟରୁ ହାରିଥିଲା। ଆଜିର ଦ୍ୱିତୀୟ ମ୍ୟାଚ୍ ନାଇଜେରିଆ ଏବଂ ଆଇସଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ଗ୍ରୁପ୍ ଡିରେ ନାଇଜେରିଆ ପଏଣ୍ଟ ତାଲିକାର ତଳେ ଥିବାବେଳେ ଆଇସଲ୍ୟାଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ରାତି 8:30 ବେଳେ ଏହି ମ୍ୟାଚ୍ ଖେଳାଯିବ। ଆଜିର ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ସର୍ବିଆ ଓ ସୁଇଜରଲ୍ୟାଣ୍ଡ। ଗ୍ରୁପ୍ ଇରେ ସର୍ବିଆ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ଥିବାବେଳେ ସୁଇଜରଲ୍ୟାଣ୍ଡ ତୃତୀୟ ସ୍ଥାନରେ ରହିଛି। କାମ ଦେଲାନି ଲିଓନେଲ ମେସିଙ୍କ ଯାଦୁ, କ୍ରୋଏସିଆଠାରୁ 3-0 ଗୋଲରେ ପରାସ୍ତ ହୋଇଛି ଆର୍ଜେଣ୍ଟିନା। ପ୍ରଥମ ମ୍ୟାଚ୍ର ଡ୍ର ଏବଂ କ୍ରୋଏସିଆଠାରୁ ପରାଜୟ ପରେ ବିଶ୍ୱକପ୍ରୁ ଆର୍ଜେଣ୍ଟିନା ବାହାରିବା ଆଶଙ୍କା ଦେଖାଦେଇଛି। ଗତକାଲିର ମ୍ୟାଚ୍ରେ କ୍ରୋଏସିଆ ଗୋଟିଏ ପରେ ଗୋଟିଏ ଗୋଲ ଦେଉଥିବା ବେଳେ ମେସି ତାଙ୍କ ମ୍ୟାଜିକ୍ ଦେଖାଇ ପାରିନଥିଲେ। ଏହି ମ୍ୟାଚ୍ର ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ କ୍ରୋଏସିଆ 3ଟି ଗୋଲ ଦେଇ ନିଜର ବିଜୟ ସୁନିଶ୍ଚିତ କରିଥିଲା। ଦ୍ୱିତୀୟ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ସହ ଗ୍ରୁପ୍ ଡିର ପ୍ରଥମ ଦଳ ଭାବରେ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି କ୍ରୋଏସିଆ। ଉରୁଗୁଏ, ରୁଷ, ଫ୍ରାନ୍ସ ସମେତ କ୍ରୋଏସିଆ ଚତୁର୍ଥ ଟିମ୍ ଭାବରେ ନକଆଉଟ୍ରେ ପହଞ୍ଚି ସାରିଛି। ବିଶ୍ୱକପ୍ ଫୁଟବଲର ଦ୍ୱିତୀୟ ରାଉଣ୍ଡରେ ସ୍ଥାନ ପକ୍କା କରିଛି ଫ୍ରାନ୍ସ। ଗୁରୁବାର ଖେଳାଯାଇଥିବା ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଫ୍ରାନ୍ସ 1-0 ଗୋଲରେ ପେରୁକୁ ପରାସ୍ତ କରିଥିଲା। ଲଗାତାର ଦୁଇଟି ବିଜୟରୁ 6 ପଏଣ୍ଟ ସହ ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିଛି ଫ୍ରାନ୍ସ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଡେନମାର୍କ ମଧ୍ୟରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଛି। ଫଳରେ ଅଷ୍ଟ୍ରେଲିଆର ପ୍ରି କ୍ୱାର୍ଟର ଯିବାକୁ ଆଶା ଉଜ୍ଜୀବିତ ରହିଛି। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।